ସିନେମା ହଲ୍କୁ ବାହାର ଖାଦ୍ୟ ନେଇପାରିବେ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ସିନେମା ହଲ୍ରେ ଖାଦ୍ୟ ପାଣିର ଦାମ ଅଧିକ ରହୁଥିବାରୁ ଦର୍ଶକ ସବୁବେଳେ ବାହାରୁ କିଣିକି ନେବାକୁ ପସନ୍ଦ କରନ୍ତି, କିନ୍ତୁ ଏହା ଉପରେ ଅଙ୍କୁଶ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଗୋଟିଏ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ସିନେମା ହଲ୍ ଜିମ୍ ନୁହଁ ଯେ ଏଠାରେ ସୁଷମ ଖାଦ୍ୟ ଦରକାର, କିନ୍ତୁ ହଲ୍ ଭିତରେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା ଯେ ସୁପ୍ରିମକୋର୍ଟ କ'ଣ କ'ଣ ସବୁ କହିଛନ୍ତି ବା କ'ଣ ଏଇ ସିନେମା ହଲ୍ରେ କ'ଣ ନେଇପାରିବା, କ'ଣ ନେଇପାରିବାନି। ବାହାରୁ ଖାଦ୍ୟ ଆଉ ପାଣି ବଟଲ ବା ବୋତଲ ଯେଉଁ କିଣିକି ନେଇପାରିବେନି ଦର୍ଶକ। ସିନେମା ହଲ୍ ପାଇଁ ନିର୍ଦ୍ଦିଷ୍ଟ ନିୟମ କରିପାରିବେ ହଲ୍ ମାଲିକ। ସିନେମା ହଲ୍ ଗୋଟିଏ ଘରୋଇ ପ୍ରତିଷ୍ଠାନ, ହଲ୍ ମାଲିକ ନିଜ ହିସାବରେ ନୀତି ନିୟମ ରଖିପାରିବେ। ସିନେମା ହଲ୍ ଜିମ୍ ନୁହଁ କି ଏଠି ଆପଣଙ୍କୁ ସୁଷମ ଖାଦ୍ୟ ମିଳିବ। ମନୋରଞ୍ଜନ ପାଇଁ ସିନେମା ହଲ୍ ଏକ ସ୍ଥାନ, କିନ୍ତୁ ଛୋଟ ପିଲାଙ୍କ ପାଇଁ ବାହାରୁ ଖାଦ୍ୟ ନେଇପାରିବେ। ଆଉ ବାହାରୁ ଖାଦ୍ୟ ନେଇ ହଲ୍କୁ ଅପରିଷ୍କାର କଲେ କିଏ ସଫା କରିବ? ଅନେକ ସମୟରେ ଏମିତିକି ଚିକେନ କଣ୍ଟା ବି ମିଳିବାର ନଜିର ରହିଛି। ଆଉ ପ୍ରତ୍ୟେକ ସିନେମା ହଲ୍ରେ ପରିଷ୍କାର ପାଣିର ବି ବ୍ୟବସ୍ଥା କରାଯିବ। ଏମିତିକି ଆପଣ ଘରୁ ଲେମ୍ବୁ ନେଇକି ହଲ୍ରେ ଲେମ୍ବୁ ପାଣି ବି ତିଆରି କରିପାରିବେନି। ତ ଏସବୁ ରହିଛି ସୁପ୍ରିମକୋର୍ଟ ଯାହା ଗୋଟିଏ କହିଛନ୍ତି ଯେ କ'ଣ ନେଇପାରିବେ, କ'ଣ ନେଇପାରିବେନି ବୋଲି। ତ ଗୋଟିଏ କହିପାରିବା ଯେ ଆଗକୁ ଯାଇ ସିନେମା ହଲ୍କୁ ଆଉ ବାହାର ଖାଦ୍ୟ ନେଇ ହେବ ନାହିଁ। ଆଗରୁ କ'ଣ ଯିଏ ହଲ୍କୁ ଯାଉଥିଲେ କିଛି ଖାଦ୍ୟ ନେଇକି ଯାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ସେସବୁ ଆଉ ହେଇପାରିବ ନାହିଁ ଏବଂ ବାହାର ଖାଦ୍ୟ ସିନେମା ହଲ୍କୁ ମନା।